ଢେଙ୍କାନାଳ ଜିଲ୍ଲାରେ ଦୁଇଟି ଦନ୍ତା ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳିଛି। ଫଳରେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଗ୍ରାମବାସୀ। ଆଜି ସକାଳ 9ଟା ସମୟରେ ଦୁଇଟି ହାତୀ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଖଜୁରିଆକଟା ବେଡ଼ା ଗ୍ରାମ ମଧ୍ୟରେ ଯାଇଥିବା ରାସ୍ତାରେ ବୁଲୁଥିବାର ଦେଖାଯାଇଥିଲା, ଯାହାଫଳରେ ସେହି ରାସ୍ତାରେ ବର୍ତ୍ତମାନ ଯାତାୟାତ ବନ୍ଦ ରହିଛି। ଏଥିସହିତ ଏହି ଦୁଇଟି ହାତୀ ଗାଁ ମୁହାଁ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ବନ କର୍ମଚାରୀଙ୍କୁ ଏନେଇ ଖବର ଦେଇଛନ୍ତି। ସେହି ସମୟରେ ଗ୍ରାମର କିଛି ଯୁବକ ଏବଂ ପିଲାମାନେ ଏହି ଦୁଇ ଦନ୍ତା ହାତୀଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରିଥିବା ବେଳେ ହାତୀ ଦୁଇଟି ପାଲଟା ଆକ୍ରମଣ କରିଥିବାର ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ହାତୀ ଦୁଇଟିଙ୍କୁ ସେଠାରୁ ହଟାଇବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ହାତୀ ଦୁଇଟି ଉକ୍ତ ଅଞ୍ଚଳ ଛାଡ଼ି ଯାଉନାହାନ୍ତି। ତେବେ ଏହି ଦୁଇ ଦନ୍ତା ହାତୀଙ୍କୁ ଉକ୍ତ ଅଞ୍ଚଳରୁ ତଡ଼ିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଅନ୍ୟପକ୍ଷେ ହାତୀ ଦୁଇଟି ନିମିଧା ସଂରକ୍ଷିତ ଜଙ୍ଗଲରୁ ଆସିଥିବା ବେଳେ ଗୋଟିଏ ହାତୀ ନିକଟରେ ନୂଆଗାଁ ଗ୍ରାମର ଜଣେ ଲୋକଙ୍କୁ ମାରିଥିବାର ଜଣାପଡ଼ିଛି।
ପ୍ରଦ୍ୟୁମ୍ନ ରଥ, ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ। ହିନ୍ଦୋଳ ଗଡ଼ଜାତର ଗୋଟେ ସ୍ୱତନ୍ତ୍ର ଐତିହ୍ୟ ଥିଲା କ'ଣ, ସେଠୁ ଆପଣଙ୍କର ହିନ୍ଦୋଳ ରୋଡ଼ ଷ୍ଟେସନରୁ ଗୋଟେ ସମୟରେ ମାନେ ରାକ୍ ରାକ୍ ଟ୍ରେନରେ ଯାଉଥିଲା ସବୁ ବାଉଁଶ। ତେଣୁ ହିନ୍ଦୋଳରେ ବାଉଁଶ ଜଙ୍ଗଲ ବହୁତ, ଆଉ ବାଉଁଶ ହେଉଛି ହାତୀମାନଙ୍କର ଅତି ପ୍ରିୟ ଜିନିଷ। ତେଣୁ ସାଧାରଣ ଭାବରେ ହିନ୍ଦୋଳ ଜଙ୍ଗଲରେ, ହିନ୍ଦୋଳ ରାଜ୍ୟରେ ମାନେ ସେତେବେଳେ ତୁଳନାରେ ହାତୀ ସଂଖ୍ୟା ମଧ୍ୟ ବହୁତ ଥିଲେ। ଯଦି ଏବେ ବିଭିନ୍ନ କାରଣରୁ ଆପଣଙ୍କର ବିଦ୍ୟୁତ ଆଘାତ ହେଲା, ରାଜପଥ ହେଲା, କେନାଲ ହେଲା, ଏସବୁ ଦ୍ୱାରା ହାତୀ ଯିବା ଆସିବା ସଙ୍କୁଚିତ ହେଉଛି। ହାତୀ ମଧ୍ୟ ବିଭିନ୍ନ କ୍ଷେତ୍ରରେ ମୃତ୍ୟୁବରଣ କରୁଛନ୍ତି ବିଦ୍ୟୁତ ଆଘାତରେ। ଆଉ କିନ୍ତୁ ହାତୀ ସେଠି ଅଧିକ ସଂଖ୍ୟାରେ ଥିଲେ। ଆଉ ତେଣୁ ହାତୀମାନଙ୍କର ଏଇ ଯେଉଁ ବର୍ତ୍ତମାନ ବାଉଁଶ ଜଙ୍ଗଲ ସବୁ ପଦା ହେଇଗଲାଣି, ତାଙ୍କର ଖାଦ୍ୟ ସବୁ ଜଙ୍ଗଲମାନଙ୍କରେ ତାଙ୍କ ଆବଶ୍ୟକ ଖାଦ୍ୟ ମିଳୁନାହିଁ। କଦଳୀ ଗଛ ତାଙ୍କର ପ୍ରିୟ ଖାଦ୍ୟ, ସେ ତ ଯିଏ ବଗିଚା କରୁଛି କରୁଛି, ଆଉ ତ ସେମିତି ବାହାରେ କଦଳୀ ଗଛ ନାହିଁ। ତେଣୁ ତାଙ୍କର ଖାଦ୍ୟ ସେମାନେ ଅନ୍ୱେଷଣରେ ବିଶେଷ ଭାବରେ ଜନବସତିକୁ ଆସୁଛନ୍ତି। ଖାଇବା ସେମାନେ ଜଙ୍ଗଲରେ ତାଙ୍କ ଆବଶ୍ୟକ ମୁତାବକ ଖାଦ୍ୟ ପାଉନାହାନ୍ତି। ଇଏ ଗୋଟେ ଦୀର୍ଘକାଳୀନ ସମସ୍ୟା। ଏଥିପାଇଁ ସରକାର ଯଦି ସ୍ୱତନ୍ତ୍ର ଭାବରେ ଯୋଜନା କରିକିରି ହାତୀପ୍ରବଣ ଅଞ୍ଚଳରେ କିଭଳି ଭାବରେ ଅଧିକ ବାଉଁଶ ଚାରା ରୋପଣ ହେବ, କଦଳୀ ଗଛ ଏବଂ ସେମାନେ ଯେଉଁ ପ୍ରକାର ବର ଅଶ୍ୱତ୍ଥ ଏସବୁ ଡାଳ ମଧ୍ୟ ସେମାନେ ପ୍ରଚୁର ପରିମାଣରେ ଖାଆନ୍ତି, ଏସବୁ ଗୁଡ଼ିକ ଯଦି ସ୍ୱତନ୍ତ୍ର ଚାରା ରୋପଣ ନ କରିବେ, ଏ ଜନପଦ ଗୁଡ଼ିକ ବିଭିନ୍ନ ସମୟରେ ବିପଦରେ ସମ୍ମୁଖୀନ ହେବ ଏବଂ ହାତୀ ଆସିବେ ଏବଂ ହାତୀ ଆସିବା ଦ୍ୱାରା ମଧ୍ୟ ବେଳେବେଳେ ହାତୀ ମଣିଷ ସଂଘର୍ଷ ବଢ଼ିବ, କେତେବେଳେ ମଣିଷ ମରିବ ତ କେତେବେଳେ ହାତୀ ବି ମରିବ।